ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା ଆପଣଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କାଟି ମିଳିଛି କି ନାହିଁ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଯେଉଁଟା ଆପଣଙ୍କ ଲିଷ୍ଟ ବା ଷ୍ଟାଟସ୍ ଦେଖିନଥିଲେ ଆପଣ, ବର୍ତ୍ତମାନ ଏବେ ଲିଷ୍ଟ ବା ରିଜେକ୍ଟ ଲିଷ୍ଟଟି ଆସିଯାଉଛି। ଆପଣ ଜାଣିଥିବେ, ରିଜେକ୍ଟ ଲିଷ୍ଟ ଦେଖିବା ପାଇଁ କୌଣସି ଅପସନ୍ ନଥିଲା। ବର୍ତ୍ତମାନ ଏଇ ଶୁଣି ଜାଣିଥିବେ, ସୁଭଦ୍ରା ଯୋଜନାରେ ଗଭର୍ଣ୍ଣମେଣ୍ଟ ତରଫରୁ ଅଫିସିଆଲ ୱେବସାଇଟ୍ରେ ସୁଭଦ୍ରା ଯୋଜନା ତରଫରୁ ଏଇ ଶୁଣି ରିଜେକ୍ଟ ଲିଷ୍ଟ, ଯେଉଁମାନଙ୍କର ପଇସା ଯାଇଛି ତାଙ୍କର ବି ଲିଷ୍ଟ ୱିଥ୍ ଷ୍ଟାଟସ୍ ତିନୋଟି ଏଇ ଶୁଣି ବର୍ତ୍ତମାନ ଅପଡ଼େଟ୍ ଅଛି। ଆପଣ ଦେଖିବାକୁ ଚାହୁଁଥିଲେ ସର୍ବପ୍ରଥମେ ଆପଣଙ୍କର କୌଣସି ଏକ ବ୍ରାଉଜର ଯିବେ, ଗୁଗଲ ହଉ, କ୍ରୋମ୍ ହଉ, ଯେକୌଣସି ଏକ ବ୍ରାଉଜରକୁ ଯାଇକି ସେଠି ଲେଖିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସାରିଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯିବ, ଯେଉଁଟା ଲେଖିଥିବ ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍ଟି। ସେଇ ଅଫିସିଆଲି ୱେବସାଇଟ୍କୁ ସେଇଟାକୁ କ୍ଲିକ୍ କରିଦେବେ। ସେଇଟାକୁ କ୍ଲିକ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଆସିଯିବ। ଏଇଭଳିଆ ପେଜ୍ଟି ଆସିସାରିଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଏଇଭଳିଆ ତଳକୁ ତଳକୁ ସ୍କ୍ରୋଲ୍ କରିଯିବେ। ଦେଖନ୍ତୁ, ଏଇଠି ତଳକୁ ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଇଠି ଦେଖନ୍ତୁ ହିତାଧିକାରୀ ତାଲିକା। ଏଇଠି ଯେଉଁ ହିତାଧିକାରୀ ତାଲିକା ଅଛି, ଏଇଟାକୁ ଆମେ କ୍ଲିକ୍ କରିଦେବା। ଆମର ପଇସା ଆସିନି କ'ଣ ପାଇଁ, ଆମେ ସର୍ବପ୍ରଥମେ ଆମର ରିଜେକ୍ଟ ଲିଷ୍ଟ ନାମ ଅଛି କି ନାହିଁ ଆମେ ଏଇଠି ଦେଖିପାରିବା। ସର୍ବପ୍ରଥମେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଦେଖିନିଅନ୍ତୁ, ତାପରେ ଦେଖିବା ଆପଣଙ୍କର ଷ୍ଟାଟସ୍। ଏଇଠି ରିଜେକ୍ଟ ଲିଷ୍ଟଟି ଆପଣ ନିଜ ପଞ୍ଚାୟତର ଦେଖିପାରିବେ। ହିତାଧିକାରୀ ତାଲିକା ଉପରେ ଏଇଟାକୁ ଆମେ କ୍ଲିକ୍ କରିଦେବା। ଏଇଟାକୁ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଗୁଡ଼ା ଆସିଲା ହିତାଧିକାରୀ ତାଲିକା। ଦେଖନ୍ତୁ, ଏଇଗୁଡ଼ା ହିତାଧିକାରୀ ତାଲିକା ଆସିଲା। ତାଲିକା ଆସିସାରିଲା ପରେ ଏଇଠି ଜିଲ୍ଲା, ଆପଣଙ୍କର ଜିଲ୍ଲାଟି ଏଇଠି ଦେଇଦେବେ। ଆପଣଙ୍କର ଯେଉଁ ଜିଲ୍ଲାଟି ହେଇଥିବ, ସେ ଜିଲ୍ଲାଟି ଆପଣଙ୍କର ଦେଇଦେବେ। ମୁଁ ଦରକାର ଗୋଟେ ଜିଲ୍ଲାଟି ଦେଇଦେଲି, ଆପଣଙ୍କର ଜିଲ୍ଲାଟି ଦେଇଦେବେ। ତାପରେ ବ୍ଲକ୍, ଆପଣଙ୍କର ବ୍ଲକ୍ଟି ଯେଉଁ ଏରିଆରେ ହେଇଥିବ, ସେଇ ବ୍ଲକ୍ଟି ଦେଇଦେବେ। ବ୍ଲକ୍ଟି ଦେଇସାରିଲା ପରେ ଏଇଠି ଜିପି ୱାର୍ଡ଼, ଆପଣଙ୍କର ଜିପି ୱାର୍ଡ଼ଟି ଆପଣଙ୍କର ଯେଉଁଠି ହେଇଥିବ, ଆପଣ ବି ସେଇଠି ଜିପି ୱାର୍ଡ଼ ବା ଆପଣଙ୍କର ଗ୍ରାମ ପଞ୍ଚାୟତଟି ଏଇଠି ଦେଇଦେବେ। ଗ୍ରାମ ପଞ୍ଚାୟତଟି ଦେଇସାରିଲା ପରେ ଆପଣ ଏଇଠି ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇଠି ଯେଉଁ ହଳଦିଆ ଅପସନ୍ଟି ଅଛି, ଦେଖନ୍ତୁ, ଏଇଟାକୁ, ଏଇ ହଳଦିଆ ଅପସନ୍ଟାକୁ ଏଇଟାକୁ କ୍ଲିକ୍ କରିବା। ଦେଖନ୍ତୁ, ଏଇଟାକୁ କ୍ଲିକ୍ କରିବା। ଦେଖନ୍ତୁ, ତଳ ହଳଦିଆ ଅପସନ୍କୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଏଠି ଆସିଯିବ। ତଳକୁ ଦେଖିବେ, ତଳକୁ ଏଇଭଳିଆ ତଳକୁ ନେଇ ଆସିବେ, ଦେଖିବେ। ଦେଖନ୍ତୁ, ଲେଖିଲା ଗ୍ରାମ ପଞ୍ଚାୟତ ଅନୁମୋଦିତ ତାଲିକା। ଯେଉଁମାନେ ଅନୁମତି ଯାଇଛି ବା ଯେଉଁମାନଙ୍କର ପଇସା ମିଳିଛି, ସେଇ ଲିଷ୍ଟଟା ଏପଟକୁ ଅଛି। ଆଉ ଏପଟ ପ୍ରତ୍ୟାଖ୍ୟାନ ତାଲିକା, ଯେଉଁମାନଙ୍କର ରିଜେକ୍ଟ ବା ଆପଣଙ୍କର ଯେଉଁମାନଙ୍କର ବାହାର କରାଯାଇଛି, ଯେଉଁମାନେ ଫର୍ମ ପକାଇଥିଲେ ରିଜେକ୍ଟ ମରା ହେଇଯାଇଛି, ପ୍ରତ୍ୟାଖ୍ୟାନ ତାଲିକା। ସେଇ ଆମେ ପ୍ରତ୍ୟାଖ୍ୟାନ ତାଲିକା ଆମେ ଏଇଠି କ୍ଲିକ୍ କରିବା। ଆମେ ସର୍ବପ୍ରଥମେ ଆପଣଙ୍କର ରିଜେକ୍ଟ ଲିଷ୍ଟଟା ଦେଖିପାରିବା। ସର୍ବପ୍ରଥମେ ସେଇ ପ୍ରତ୍ୟାଖ୍ୟାନ ତାଲିକାଟାକୁ ଏଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ ଆସିଗଲା। ଏଇଭଳିଆ ପିଡିଏଫ୍ଟି ଆସିଲା। ଯେଉଁ ମୋର୍ ଅପସନ୍, ଆପଣ କୌଣସି ଏକ ଚୁଜ୍ କରିନେବେ ପିଡିଏଫ୍ ପାଇଁ। ଇଣ୍ଟରନେଟ୍ କନେକ୍ସନ୍ ପିଡିଏଫ୍ ଗୋଟେ ଚୁଜ୍ କରିନିଅନ୍ତି। ଦେଖନ୍ତୁ, ଏଇଠି ଲିଷ୍ଟଟି ଆସିଗଲା। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ନେମ୍ ଏଇଠି ପ୍ରଥମ ଦେଇଥିବ, ଆପଣଙ୍କର ବ୍ଲକ୍ ନେମ୍ ଦେଇଥିବ, ତାପରେ ଜିପି ୱାର୍ଡ଼ ବା ଗ୍ରାମ ପଞ୍ଚାୟତ ଆପଣଙ୍କର ଦେଇଥିବ। ତାପରେ 1 ନମ୍ବର କୋଡ଼୍ ନମ୍ବର ଲେଖିଥିବ, ରିଜନ୍ ଡେସ୍କ୍ରିପସନ୍ ଦେଇଥିବ, ତାପରେ କୋଡ଼୍ ଦେଇଥିବ, ରିଜନ୍ କୋଡ଼୍ ଏଇଭଳିଆ ଅଛି। ଦେଖନ୍ତୁ, 1 number, 2 number, 3 number, 4 number, 5 number, 6 number, 7 number, 8 number, 9 number. ଏଇଠି ଆପଣଙ୍କର ମନରେ ଆସିଥିବ ଏଇଗୁଡ଼ା କି ନମ୍ବର। ଜାଣନ୍ତୁ, ଆପଣଙ୍କ ଦରକାର ଯେଉଁ ଆପଣଙ୍କର ରିଜେକ୍ଟ ଲିଷ୍ଟରେ ଏଇଠି ଦେଖନ୍ତୁ ନାମ ଅଛି। ଦେଖନ୍ତୁ, ଏଇଠି 1ରୁ 6 ଜଣ ରିଜେକ୍ଟ ଲିଷ୍ଟରେ ନାମ ଅଛି, ତାଙ୍କର ଇନଇଲିଜିବଲ୍, ମାନେ ଇନଇଲିଜିବଲ୍ ଏ ଯୋଜନାରୁ କ'ଣ ପାଇଁ ବାଦ ପଡ଼ନ୍ତି। ଦେଖନ୍ତୁ, ଏଇଠି ସର୍ବପ୍ରଥମେ ସୁସ୍ମିତା ସାହୁ, ଦେଖନ୍ତୁ, ଏଇଠି ଅଛି। ଏଇଠି ଅଛି ଯେତେବେଳେ ତାଙ୍କ 6 ନମ୍ବର ଲାଗିଛି, ତାଙ୍କର 6 ନମ୍ବର, ସିରିଏଲ୍ ନମ୍ବର 6। ଦେଖନ୍ତୁ, ଏଇ ସିରିଏଲ୍ ନମ୍ବର 6କୁ ଏଇଠି କ୍ଲିକ୍ କରିଦେଲା ପରେ ଲେଖୁଛି, ଦେଖ, ଷ୍ଟୁଡେଣ୍ଟ ଷ୍ଟାଇପେଣ୍ଡ ପାଉଛି ବୋଲି ଏଇଠି ଲେଖିଦେଇଛି। ଦେଖନ୍ତୁ, ଏଇଠି ଷ୍ଟୁଡେଣ୍ଟ ଷ୍ଟାଇପେଣ୍ଡ ପାଉଛନ୍ତି ବୋଲି ଏଇଠି ଲେଖିଦେଇଛି। ସର୍ବପ୍ରଥମେ ଦେଖନ୍ତୁ, 6 ନମ୍ବରରେ ସେ ଲେଖିଛି ଯେ ଷ୍ଟାଇପେଣ୍ଡ ପାଉଛନ୍ତି, ସ୍କଲାରସିପ୍ ମୋର୍ ଦ୍ୟାନ୍ 1500 ଟଙ୍କା ମନ୍ଥରେ, 18,000 ଟଙ୍କା ପର୍ ଡେ ପର୍ ବର୍ଷକୁ ମିଳୁଛି ବୋଲି ତାଙ୍କର କଟାଯାଇଛି। ସେଇଭଳି ଆଉ ଜଣଙ୍କର ଦେଖିଦେବା। ଦେଖନ୍ତୁ, ଏଇଠି ଜଣଙ୍କର 4 ନମ୍ବର ଲାଗିଛି। 4 ନମ୍ବର ବି ସେଇଭଳିଆ ତ ଆପଣ ଜାଣିଥିବେ 5 ଏକର ଜମି ଅଛି ବୋଲି। ଏ ଦେଖନ୍ତୁ, 4 ନମ୍ବର 5 ଏକର ଜମି ଅଛି, 5 ଏକର 10 ଏକର ଜମି ଅଛି ବୋଲି ତାଙ୍କର କଟାଯାଇଛି। ତାପରେ 1 ନମ୍ବର ଦେଖନ୍ତୁ, 1 ନମ୍ବର ସେଇଭଳିଆ ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ, ମାନେ ତାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ଅଛି ବୋଲି ତାଙ୍କର କଟାଯାଇଛି ଏଇଭଳିଆ। ତାପରେ 6 ନମ୍ବର ଲାଗିଛି, 6 ନମ୍ବର ବି ସେଇଭଳିଆ ଦେଖିଦେବେ ଆପଣ। 6 ନମ୍ବର ଦେଖନ୍ତୁ, ସେଇଭଳିଆ ଷ୍ଟୁଡେଣ୍ଟ। ତାପରେ 4 ନମ୍ବର ବି ସେଇଭଳିଆ ଦେଖିଦେବେ ଆପଣ। 4 ନମ୍ବର ବି ସେଇଭଳିଆ ଦେଖନ୍ତୁ, ଏଇ 5 ଏକର ଜମି, 5 10 ଏକର ଜମି, ଏଇଭଳିଆ ଆପଣ ଦେଖିପାରିବେ। ତାପରେ 6 ନମ୍ବର ସେଇଭଳିଆ ଅପସନ୍। ଏଇଭଳିଆ ଆପଣ ସର୍ବପ୍ରଥମେ ଆପଣଙ୍କର ଲିଷ୍ଟ ଦେଖିପାରିବେ। ତା ସହିତ ଆପଣ ଏଇଠି ତାପରେ ଅନୁମୋଦିତ ତାଲିକା, ଆପଣଙ୍କର ଯେଉଁ ସେ ପଞ୍ଚାୟତରେ ଯେଉଁମାନଙ୍କୁ ବେନିଫିଟ୍ ବା ଆପଣଙ୍କ ଆକାଉଣ୍ଟକୁ ଯେଉଁମାନଙ୍କର ପଇସା ଯାଇଛି, ସେଇମାନଙ୍କର ଏଇଠି ଲିଷ୍ଟ ନାମ ଅଛି। ଏଇଠି ଲିଷ୍ଟ ନାମ ଅଛି। ଏଇ ଯେଉଁ ପିଡିଏଫ୍ଟି ସେଇଭଳିଆ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ସର୍ବପ୍ରଥମେ ଏଇଭଳିଆ ପେଜ୍ଟି ଆସିଗଲା। ସେ ପେଜ୍ଟି ଆସିଲା, ଡାଉନଲୋଡ଼ ଏଗେନ୍ ଯେଉଁ ଅଛି, ଡାଉନଲୋଡ଼ ଏଗେନ୍ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଠି କୌଣସି ଏକ ବ୍ରାଉଜରରେ ଚୁଜ୍ କରିନେବା। ମୁଁ ଚୁଜ୍ କରିନେଉଛି। ତାପରେ ସେଇଭଳିଆ ଫେର୍ ବି ଗୋଟେ ପିଡିଏଫ୍ଟି ଆସିଯିବ। ଦେଖନ୍ତୁ, ଏଇଭଳିଆ 1ରୁ ସିରିଏଲ୍। ଦେଖନ୍ତୁ, ଏଇଠି ଆସିଲା ଜିପି ୱାର୍ଡ଼, ତାପରେ ଭିଲେଜ୍, ଆପ୍ଲିକେସନ୍ ଆଇଡି ନମ୍ବର, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଇଡି, ତାପରେ ଏଇଠି ଦେଖନ୍ତୁ ନେମ୍, ତାପରେ ଫାଦର୍ସ ହଜବେଣ୍ଡ ନେମ୍, ଏଇଭଳିଆ ଆସିଯିବ। ଦେଖନ୍ତୁ, 1ରୁ ଏଇଭଳିଆ ସିରିଏଲ୍ ଏଇଭଳିଆ ଦେଖିବେ। ଆପଣଙ୍କର ଏଇଠି ଆପଣଙ୍କର ନାମଟି ଥିବ, ଯଦି ଆପଣଙ୍କର ଆକାଉଣ୍ଟରେ ପଇସା ଯାଇଥିବ ବା ଆପଣଙ୍କର ପଞ୍ଚାୟତରେ ଯେତେ ଜଣ।
ଜଣ ଫର୍ମ ପକାଇଥିବେ, ଯେଉଁମାନଙ୍କର ଆପ୍ରୁଭ୍ ହେଇକି ଆକାଉଣ୍ଟକୁ ପଇସା ଯାଇଛି, ସେଇମାନଙ୍କର ଏଇଠି ଲିଷ୍ଟ ନାମ ଅଛି। ଯଦି ଆପଣଙ୍କର ସେଠି ରିଜେକ୍ଟ ଲିଷ୍ଟ ନାମ ଅଛି, କ'ଣ ପାଇଁ ରିଜେକ୍ଟ ଲିଷ୍ଟ, କ'ଣ ପାଇଁ ରିଜେକ୍ଟ ହେଇଛି, ଆପଣ ସେଇଠି ଜାଣିପାରିବେ। ତା ସହିତ ଆପଣଙ୍କର ଯଦି ବି ପଇସା ଆସିଛି, ରିଜେକ୍ଟ ଆପଣଙ୍କର ଲିଷ୍ଟରେ ନାମ ଅଛି କି ନାହିଁ, ଏଇଭଳିଆ ଆପଣ ଜାଣିପାରିବେ। ଦେଖନ୍ତୁ, ସେଇ ପଞ୍ଚାୟତରେ ଟୋଟାଲ୍ କେତେ ଜଣ ଫର୍ମ ପକାଇଛନ୍ତି। ଏଇଠି ଦେଖନ୍ତୁ, ଟୋଟାଲ୍ ସେ ପଞ୍ଚାୟତରେ ଫର୍ମ 879 ଜଣଙ୍କୁ ପଇସା ଯାଇଛି ସୁଭଦ୍ରା ଯୋଜନାରେ, ଏଇଠି ଶୋ କରୁଛି। ଦେଖନ୍ତୁ, ଆପଣଙ୍କର ବି ଏଇଭଳିଆ ଲିଷ୍ଟରେ ନାମ ଦେଖିପାରିବେ। ଦେଖନ୍ତୁ, ତାପରେ ଏଇଠି ବ୍ୟାକ୍ କରିନେବା। ଦେଖନ୍ତୁ, ଏଇଠି ବ୍ୟାକ୍ କରିସାରିଲା ପରେ ଆପଣଙ୍କର ଏଇଠି ଷ୍ଟାଟସ୍ଟି ଦେଖିନେବେ। ଷ୍ଟାଟସ୍ଟି ଦେଖିଦେଲେ ଆପଣଙ୍କର ରିଜର୍ଭ ଅଛି, ପେଣ୍ଡିଂ ଅଛି, ଯେକୌଣସି ସମସ୍ୟା ଅଛି କିମ୍ବା ଆପଣଙ୍କ କୌଣସି ଆକାଉଣ୍ଟକୁ ପଳେଇଛି, ଯେକୌଣସି ଏଇଠି କିଛି ସର୍ବପ୍ରଥମେ ଜାଣିପାରିବେ। ଏଇଠି ଯେଉଁ ଆବେଦନ ସ୍ଥିତି ଦେଖନ୍ତୁ, ଏଇଭଳିଆ ସୁଭଦ୍ରା ଯୋଜନା ସେଇ ଅଫିସିଆଲ ୱେବସାଇଟ୍ରେ ଆସିବେ, ସୁଭଦ୍ରା ଯୋଜନା ଲେଖିଦେବେ। ଲେଖିସାରିଲା ପରେ ସେଇ ଯେଉଁ ଅଫିସିଆଲ ୱେବସାଇଟ୍ ଆବେଦନ ସ୍ଥିତି, ସେଇ ଆବେଦନ ସ୍ଥିତି ଦେଖନ୍ତୁ, ଏଇ ଉପରକୁ ଅଛି। ଦେଖନ୍ତୁ, ଏଇଠି ଯେଉଁ ଆବେଦନ ସ୍ଥିତି ଅଛି, ସେଇ ଆବେଦନ ସ୍ଥିତି ଉପରେ ଆମେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଆବେଦନ ସ୍ଥିତି ଉପରେ କ୍ଲିକ୍ କରିସାରିଲା ପରେ ନାଗରିକ ଲଗ୍ଇନ୍ ବା ସେ ସମସ୍ତ ନାଗରିକମାନେ ଏଇଠି ଲଗ୍ଇନ୍ କରିପାରିବେ। ଆପଣଙ୍କ ନିଜର ଷ୍ଟାଟସ୍ଟି ଦେଖିପାରିବେ। ସୁଭଦ୍ରା ଯୋଜନା ଆମର ଏପର୍ଯ୍ୟନ୍ତ କ'ଣ ପାଇଁ ଫର୍ମ ଆସିନି, ଆମର ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି। ଆପଣ ଏଇଭଳିଆ ମେସେଜ୍ କରୁଛନ୍ତି, ସାର୍, ଆମର ଏଇଭଳିଆ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ୍ ଅଛି, ସବୁକିଛି ଠିକ୍ଠାକ୍ ଅଛି, KYC update ଅଛି, ହେଲେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଗୋଟେ ଟଙ୍କା ଆସିନି କି 5000 ଏପର୍ଯ୍ୟନ୍ତ ଆସିନି। ଆମର ପ୍ରଥମ ପେଜ୍ରେ ଆସିଲାନି, ଦ୍ୱିତୀୟ ପେଜ୍ରେ ଆସିଲାନି, ଏପର୍ଯ୍ୟନ୍ତ ଥାର୍ଡ଼ ପେଜ୍ରେ ସୁଭଦ୍ରା ଯୋଜନାରେ 5000 ଟଙ୍କା ଦେବାଲେ ମିଳିବ କି ନାହିଁ ସାର୍ କୁହନ୍ତୁ। ଜାଣିଥିବେ, ଯାହାକି ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଥିଲେ, ଯାହାକି ଥାର୍ଡ଼ ପେଜ୍ରେ ଆପଣଙ୍କୁ ଦୀପାବଳି ବା ଦୀପାବଳି ପୂର୍ବରୁ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିଯିବ। ଏଇଠି ସର୍ବପ୍ରଥମେ ଆପଣଙ୍କର ଷ୍ଟାଟସ୍ଟି ଦେଖିନେବେ। ଏଇଠି ଆପଣ କୌଣସି ଏକ ଆଧାର ନମ୍ବର ଦେଇଦେବେ। ଆପଣ ଯାହା ନାଁରେ ପକାଇଥିବେ ସୁଭଦ୍ରା ଯୋଜନାରେ, ତାଙ୍କର ଆଧାର ନମ୍ବରଟି ଦେଇଦେବେ। ତାପରେ ଏଇଠି ଏଗ୍ରି ଉପରେ କ୍ଲିକ୍ କରିକି, ଏଇ ଦେଖନ୍ତୁ, ଏଇ ଯେଉଁ ଏଗ୍ରି ଉପରେ ଏଇଠି କ୍ଲିକ୍ କରିକି, ଏଇ ଏଗ୍ରି ଉପରେ କ୍ଲିକ୍ କରିକି ଦେଖନ୍ତୁ, ତାପରେ OTP ଉପରେ କ୍ଲିକ୍ କରି ତାଙ୍କର ଆଧାର ନମ୍ବର ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଇଠି ଗୋଟେ OTP ଯିବ। OTP ଗଲା ପରେ ଆପଣଙ୍କର ଯଦି ପେଣ୍ଡିଂ ଦେଖାଉଛି କିମ୍ବା ଆପଣଙ୍କର ଅଣ୍ଡର ଅଛି, ଅଣ୍ଡର ପ୍ରୋସେସିଂ, ପେଣ୍ଡିଂ ଥିଲେ ଆପଣଙ୍କର ମିଳିଯିବ। ଅଣ୍ଡର ପ୍ରୋସେସିଂ ଥିଲେ ଆପଣଙ୍କ ତାଙ୍କ ଫିଲ୍ଡ ଭେରିଫିକେସନ୍ ହେଇପାରେ। ଆପଣଙ୍କ ଯାହା ବି ହେବ 8 ଦିନ ଭିତରେ ହେଇଯିବ। 8 ଦିନ ହେଇଗଲା, ଆପଣଙ୍କୁ ଦିୱାଲି 31 ତାରିଖ, 31 ତାରିଖ ପୂର୍ବରୁ, 27 28 ତାରିଖ ଭିତରୁ ଆପଣଙ୍କୁ ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିଯିବ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ହେଉଛି ମହିଳାମାନଙ୍କର ଯୋଜନା, ଯାହାକି ଆପଣ ଜାଣିଥିବେ, ଯାହା ଆପଣ ଜାଣିଥିବେ, ମହିଳାମାନଙ୍କୁ କେମିତି ବିଜନେସ୍ କ୍ଷେତ୍ରରେ ଆଗକୁ ନେବେ। ଗଭର୍ଣ୍ଣମେଣ୍ଟ ଏକ ସୁଭଦ୍ରା ଯୋଜନା ଯାହାକି ନିର୍ବାଚନ ପୂର୍ବରୁ ଯାହା ଡିକ୍ଲେୟାର କରିଥିଲେ, ତାହା ନିର୍ବାଚନ ସରିବା ପରେ ତାହା କାର୍ଯ୍ୟ ଆରମ୍ଭ କରିଥିଲେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା ପାଇବା ପାଇଁ ଆପଣଙ୍କୁ 2 ବର୍ଷକୁ ଦୁଇଟି କିସ୍ତିରେ 10,000 ଓ ବାର୍ଷିକ 10,000 ମିଳିଲେ 5 ବର୍ଷରେ ଟୋଟାଲ୍ ଉପରେ 50,000। ସେଇଭଳି ବୟସ କଥା କହିବାକୁ ଗଲେ 21ରୁ 60 ବର୍ଷ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ମିଳିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିବା ପାଇଁ ଆପଣଙ୍କର କୌଣସି ଡକ୍ୟୁମେଣ୍ଟ ତାହା ଘୋଷଣା ହେଇନାହିଁ। ଆପଣଙ୍କର ଖାଲି ଆଧାର କାର୍ଡ଼ରେ ଫର୍ମଟି ପକାଇ ପାରିବେ। ଆପଣ ଏପର୍ଯ୍ୟନ୍ତ ଯଦି ସୁଭଦ୍ରା ଯୋଜନାରେ ଫର୍ମଟି ପକାଇ ନାହାନ୍ତି, ଆପଣଙ୍କର ଅଙ୍ଗନବାଡ଼ି ବା ଆପଣଙ୍କର ବ୍ଲକ କାର୍ଯ୍ୟାଳୟରେ ଫର୍ମ ଆଣିକି ଆପଣଙ୍କର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ସେଠି ଫର୍ମ ପକାଇ ପାରିବେ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଫର୍ମ ପକାଇବା ପାଇଁ କୌଣସି ଲାଷ୍ଟ ଡେଟ୍ ନାହିଁ। ଆପଣ ଯେତେବେଳେ ପାରିବେ ସେତେବେଳେ ସୁଭଦ୍ରା ଯୋଜନାରେ ଫର୍ମଟି ପକାଇକି 5000 ନେଇପାରିବେ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ 5000 ଟଙ୍କାଟି ଯାହାକି ଆପଣଙ୍କ ରାକ୍ଷୀ ପୂର୍ଣ୍ଣିମା ଉପଲବ୍ଧି ଆପଣଙ୍କୁ ମିଳିସାରିଛି ପ୍ରଥମ କିସ୍ତି। ସେଇଭଳିଆ ସେକେଣ୍ଡ କିସ୍ତି ଆପଣଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ସମସ୍ତଙ୍କୁ ମିଳିଯିବ। ମାର୍ଚ୍ଚ 8 ତାରିଖ ପୂର୍ବରୁ, ଶେଷ ହିତାଧିକାରୀ ପୂର୍ବରୁ ସମସ୍ତଙ୍କୁ 5000 ମିଳିଯିବ। ସେଇଭଳିଆ ମାର୍ଚ୍ଚ 8 ତାରିଖରେ ସମସ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାରେ 5000 ଟଙ୍କା ମିଳିଯିବ। ସେଇଭଳି ଆପଣଙ୍କର ମନରେ ଆସିଥିବ, ସାର୍, ଆମର ଏପର୍ଯ୍ୟନ୍ତ ଆକାଉଣ୍ଟ ଆଧାର କାର୍ଡ଼ ସବୁ ଲିଙ୍କ୍ ଅଛି କି ନାହିଁ ଆମର ଚେକିଂ କରୁ। ନିଜର ଯଦି ଫର୍ମଟି ପକାଇଛନ୍ତି, ତାହେଲେ ନିଜର ଷ୍ଟାଟସ୍ଟି ଆଗେ ଚେକ୍ କରିନିଅନ୍ତୁ। ଷ୍ଟାଟସ୍ଟି କେମିତି ଚେକ୍ କରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେଲୁ। ଯଦି ବି ଆପଣ ଜାଣିପାରୁନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ କମ୍ପ୍ଲେନ୍ ବା ଆପଣ କମେଣ୍ଟ କରନ୍ତୁ, ଆମେ ବି ଆପଣ ଷ୍ଟାଟସ୍ଟି ଦେଖିକି କହିପାରିବୁ। ଆପଣଙ୍କର ଯଦି କୌଣସି ଅସୁବିଧା ଅଛି, ତାହେଲେ ଆମକୁ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାର ଦିୱାଲି ପୂର୍ବରୁ 5000 ଟଙ୍କା ମିଳିବାକୁ ଯାଉଛି। ଆପଣଙ୍କର ବର୍ତ୍ତମାନ ଲିଷ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ସମସ୍ତଙ୍କ ଲିଷ୍ଟ ଦିଆହେଇଯାଇଛି ଓ ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯେଉଁମାନଙ୍କର ପଇସା ମିଳିଛି, ଯେଉଁମାନଙ୍କର ଷ୍ଟାଟସ୍ଟି, ଯେଉଁମାନଙ୍କର ବା ଯେଉଁମାନଙ୍କର ଷ୍ଟାଟସ୍ ଦେଖିବା ପାଇଁ ଆପଣଙ୍କର ରିଜେକ୍ଟ ହେଇଛି, ସବୁକିଛି ଏ ବିଷୟରେ ସବୁ କିଛି ଜଣାପଡ଼ୁଛି। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଏଥର ଅଯୋଗ୍ୟ ହିତାଧିକାରୀ ବହୁତ ମିଳିଯାଇଛି, ଯାହାକି ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କୌଣସି ଚେକିଂ କରାଯାଇନଥିଲା। ସେଇଭଳି ଦ୍ୱିତୀୟ ପର୍ଯ୍ୟାୟରେ ବି କୌଣସି ଚେକିଂ କରାଯାଇନଥିଲା। ଥାର୍ଡ଼ ପର୍ଯ୍ୟାୟ ବେଳକୁ ଗଭର୍ଣ୍ଣମେଣ୍ଟ ସବୁକିଛି ଓଲଟା ପାଲଟା କରିଦେଇଛନ୍ତି। ଯେଉଁମାନଙ୍କର ବି ଜମି ଅଛି, ଯେଉଁମାନଙ୍କର ବି ଗାଡ଼ି ଅଛି, ସେମାନଙ୍କୁ ବି ଏଇ ଯୋଜନାରେ ବେନିଫିଟ୍ ମିଳିଯାଇଛି। ଯେଉଁମାନଙ୍କର ବି 5 ଏକର ଜମି ନାହିଁ, ଯେଉଁମାନଙ୍କର ବି ଏଇଭଳିଆ କୌଣସି ତ୍ରୁଟି ଅଛି, ସେଇ ଲିଷ୍ଟରେ ଆମର ଆପଣଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି, କିଛି କଥା ନାହିଁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଅପସନ୍ ଆସିବ, ଆପଣ ଦ୍ୱିତୀୟବାର ଫର୍ମଟି ପକାଇ ପାରିବେ।
ତା ସହିତ ଜାଣିବେ, ଏଥର ରିଜେକ୍ଟ ଲିଷ୍ଟରେ ବହୁତ ଅଯୋଗ୍ୟ ମହିଳା ବା ଯେଉଁମାନେ ହକ୍ ଅଛି ପାଇବା ପାଇଁ, ରିଜେକ୍ଟ ଲିଷ୍ଟରେ ତାଙ୍କର କେମିତି କ'ଣ ଭୁଲ ହେଇଯାଇଛି। ଯେଉଁମାନଙ୍କର ବି ଘରେ ପିଲା ଛୁଆ ନାହାନ୍ତି, ସେମାନଙ୍କର ବି ଷ୍ଟାଇପେଣ୍ଡ ଦର୍ଶାଇକି ସେଇଭଳିଆ ତାଙ୍କର କଟାଯାଇଛି। ସେଇଭଳି ଆଉ ଜାଣିଥିବେ, ଯେଉଁମାନଙ୍କର 5 ଏକର ଜମି ନାହିଁ, ସେଇଭଳି ତାଙ୍କୁ ଦର୍ଶାଇକି ବି କଟାଯାଇଛି। ଆପଣ ଜାଣିଥିବେ, ଯେଉଁମାନଙ୍କର ବି ଗାଡ଼ି ନାହିଁ, ସେଇଭଳିଆ ବି ତାଙ୍କ ନାଁରେ ଏଇଭଳିଆ ଦର୍ଶାଯାଇକି କଟାଯାଇଛି। ଆପଣ ଜାଣିଥିବେ, ଏଇ ଯୋଜନା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କୌଣସି ଡିକ୍ଲେୟାର କରିନାହାନ୍ତି ନା ବର୍ତ୍ତମାନ ପାଇଁ ଏଇ ଶୁଣି ସବୁକିଛି ଗାଇଡ଼ଲାଇନ୍ ଯାହା ଧୀରେ ଧୀରେ ଆସିଯାଇଛି। ଆପଣଙ୍କ ଯଦି ସୁଭଦ୍ରା ଯୋଜନାରେ କୌଣସି ହିତାଧିକାରୀ ବା ଆପଣଙ୍କୁ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ପଇସା ପାଇବା ପାଇଁ କୌଣସି ପଇସା ମାଗୁଛନ୍ତି ଆପଣଙ୍କୁ କରାଇଦେବା ନାଁରେ, ତାହେଲେ ଆପଣ ସୁଭଦ୍ରା ଯୋଜନାରେ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିପାରିବେ। ସେଇ ନମ୍ବରଟି ହେଉଛି ସେଇଭଳିଆ 14678। ଏଇ ନମ୍ବରରେ ଆପଣ ସୁଭଦ୍ରା ଯୋଜନାର ଯେକୌଣସି ଅଭିଯୋଗ କରିପାରିବେ। ଅଭିଯୋଗ କରିବା ଦ୍ୱାରା ଆପଣଙ୍କ ସୁଭଦ୍ରା ଯୋଜନାର ହେଲ୍ପଲାଇନ୍ ନମ୍ବର ଦ୍ୱାରା ଆପଣଙ୍କୁ ସବୁକିଛି ବେନିଫିଟ୍ ମିଳିପାରିବ। ଆପଣଙ୍କୁ କୌଣସି ତ୍ରୁଟି ଥିଲେ ସେ ହେଲ୍ପଲାଇନ୍ ନମ୍ବର ମଧ୍ୟରେ ଆପଣ ବି କଲ୍ କରିପାରିବେ। ଆପଣ ଜାଣିଥିବେ, ସୁଭଦ୍ରା ଯୋଜନାରେ ଏହି ମହିଳାମାନଙ୍କ ବିଜନେସ୍ ପାଇଁ ଏ ପଇସାଟି ଦିଆଯାଉଛି। ଆପଣ ଯଦି ପଇସା ପାଇସାରିଛନ୍ତି ବା ପାଇନାହାନ୍ତି, ତାହେଲେ ଖୁସି ଖବର, ଆପଣଙ୍କୁ ଦୀପାବଳି ପୂର୍ବରୁ ମିଳିଯିବ। ଯେଉଁମାନେ ପାଇଯାଇଛନ୍ତି, ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ପୁଣି ଦ୍ୱିତୀୟ କିସ୍ତି ସୁଭଦ୍ରା ଯୋଜନାର 5000 ମିଳିଯିବ। ତା ସହିତ ଆପଣ ଜାଣିଥିବେ, ସୁଭଦ୍ରା ଯୋଜନା 5000 ପାଇବା ପାଇଁ ବହୁତ ମହିଳାମାନେ ବହୁତ ଅସନ୍ତୁଷ୍ଟ ହେଇଥିଲେ। ସେମାନଙ୍କର ବି ଫର୍ମଟି ବର୍ତ୍ତମାନ ରିଜେକ୍ଟ କରିନେଇଛି। ନିଜର CSC ବା ମୋ ସେବା କେନ୍ଦ୍ର ଯଥାଶୀଘ୍ର ଆପଣ ଯଦି ଦେଖିପାରୁନାହାନ୍ତି, ନିଜ ମୋବାଇଲରେ ଶୀଘ୍ର ଦେଖିକି ନିଅନ୍ତୁ। ଆପଣ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।